ଦଶହରା ଭସାଣି ବେଳେ ଗୋଷ୍ଠୀ ସଂଘର୍ଷକୁ ନେଇ ଅଶାନ୍ତ ହୋଇପଡ଼ିଥିଲା କଟକ ସହର। ଭାଇଚାରାର ସହରରେ ଦୀର୍ଘ 34 ବର୍ଷ ପରେ ଲାଗିଥିଲା କର୍ଫ୍ୟୁ। ଅବଶ୍ୟ କର୍ଫ୍ୟୁ ହଟିସାରିଛି। ଇଣ୍ଟରନେଟ୍ ସେବା ବି ସ୍ୱାଭାବିକ ହୋଇଛି। ଶାନ୍ତି ଫେରାଇ ଆଣିବାକୁ ସାହି ମୁରବୀ, ଶାନ୍ତି କମିଟି, ସାମାଜିକ ସଂଗଠନ ସମେତ ବିଭିନ୍ନ ରାଜନୈତିକ ଦଳର ସହଯୋଗ ନିଆଯାଇଛି। ମୁଖ୍ୟମନ୍ତ୍ରୀ ବି ଲୋକସେବା ଭବନରେ କଟକ ହିଂସାକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି। ସେପଟେ ହିଂସା ପଛରେ ଅସାମାଜିକ ତତ୍ତ୍ୱ ଓ ଉପଦ୍ରବୀଙ୍କୁ ଖୋଜି ଖୋଜି ଗିରଫଦାରୀ ଜାରି ରଖିଛି ପୁଲିସ। ଆଜି ହାତୀପୋଖରୀ ଓ କଦମରସୁଲ ଅଞ୍ଚଳରେ କମିଶନରେଟ୍ ପୁଲିସ ଘରେ ଘରେ ଯାଞ୍ଚ କରିଛି। 2 ଜଣ ଏସିପି, 3 ଜଣ ଆଇଆଇସିଙ୍କ ସହ କେନ୍ଦ୍ରୀୟ ବଳ ଉପସ୍ଥିତିରେ ହୋଇଥିଲା ଛାନଭିନ୍। କାରଣ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି ପୁଲିସ। ଦଶହରା ଗଣ୍ଡଗୋଳରେ ଗିରଫ ସଂଖ୍ୟା 9କୁ ବୃଦ୍ଧି ପାଇଛି।
ଯେଉଁ ରାତିରେ ଯେଉଁ ଅଘଟଣଟି ଘଟିଥିଲା, ସେ ଘଟଣାଟିକୁ ଆମ କମିଶନରେଟ୍ ପୁଲିସ ଗୁରୁତର ଭାବରେ ଗ୍ରହଣ କରି ତାର ତଦନ୍ତ ଆରମ୍ଭ କରିଥିଲା। ସେଇ ତଦନ୍ତରେ ଆମେ 6 ଜଣଙ୍କୁ ଆଗରୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ ଏବଂ ଆଜି ମଧ୍ୟ 3 ଜଣ ଆକ୍ୟୁଜଡକୁ ବି ଧରିଛୁ, ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ କରାଯିବ। ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ଆମର ତାଙ୍କର ମାନଙ୍କର ଘର ସର୍ଚ୍ଚ ଏବଂ ଆଉ କିଛି କୋଉଠି ସନ୍ଦିଗ୍ଧ ଲୋକଙ୍କର ସର୍ଚ୍ଚ, ସେସବୁ ବିଷୟ ଆମର ଆଜି ଜାରି ରହିଥିଲା।
କଟକ ଘଟଣାରେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ଦଳ ହିଁ କଟକରେ ସାମ୍ପ୍ରଦାୟିକ ହିଂସା ଭିଆଇଛି ବୋଲି କହିଛନ୍ତି ଦିଦି। ଏମିତି ଅହଙ୍କାରୀ ସରକାର ସେ କେବେ ଦେଖିନାହାନ୍ତି। କଟକ ଜଳିବା ପଛରେ ବିଜେପି ଓ ବଜରଙ୍ଗ ଦଳ ଦାୟୀ। କ୍ଷମତାରେ ଅନ୍ଧ ହୋଇ ସାମ୍ପ୍ରଦାୟିକ ନିଆଁ ଲଗାଇଲେ। ଦିଦିଙ୍କୁ କାଉଣ୍ଟର କରିଛି ବିଜେପି। ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ବଙ୍ଗରେ ଦଙ୍ଗା କରାଇବାରେ ମାହିର ମମତା। କୁହାଳିଆ ସାଜି ବିଜେପିକୁ ପ୍ରତି କଥାରେ ଟାର୍ଗେଟ କରନ୍ତି। ମୋହନ ସରକାର ଅନୀତି ଓ ବେନିୟମକୁ କଦାପି ପ୍ରଶ୍ରୟ ଦେଇନାହାନ୍ତି। ଯିଏ ଦୋଷୀ ସେମାନଙ୍କୁ ଛଡ଼ାଯିବନି।
कटक भी आज जल रहा है। देखो कैसे हमला हुआ, कैसे कम्युनल राइट किया है बीजेपी पार्टी ने, खुद किया है। बजरंग दल, क्या सब नाम है मेरे को पता भी नहीं है। ये लोगों को पास ये देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant.
ଏବଂ ସେଥିରେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଓଡ଼ିଶାରେ ଯେତେବେଳେ ବି ଯାହା କୌଣସି ପ୍ରକାର ହିଂସାକାଣ୍ଡ ହେଉ, ଦୁର୍ଘଟଣା ହେଉ, କୌଣସି ପ୍ରକାର କିଏ କାହାକୁ ଆକ୍ରମଣ କରିବା ହେଉ, ତାକୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସଠିକତାର ସହିତ, ସକ୍ଷମତାର ସହିତ ଏପର୍ଯ୍ୟନ୍ତ ହ୍ୟାଣ୍ଡେଲ୍ କରିଆସିଛନ୍ତି। ପଶ୍ଚିମବଙ୍ଗଳାରେ ପ୍ରତିଦିନ କ'ଣ ଘଟଣା ଘଟୁଛି ସେ କଥାକୁ ଥରେ ମୁଁ ଭାବୁଛି ଯଦି ମମତା ବାନାର୍ଜୀ ମହୋଦୟା ତାକୁ ଯଦି ଠିକ୍ ଢଙ୍ଗରେ ଦେଖିବେ, ତାହେଲେ ସିଏ ଅନୁଭବ କରିବେ ତାଙ୍କର ବିଫଳତା, ତାଙ୍କର ଅକ୍ଷମତାର କାରଣ କ'ଣ। ସେ କଥା ପଶ୍ଚିମବଙ୍ଗଳା କଥା ସେ ଦେଖନ୍ତୁ। ପଶ୍ଚିମବଙ୍ଗଳାର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଧ୍ୱସ୍ତ ହେଇଛି, ସେ କଥାକୁ ସେ ଅନୁଧ୍ୟାନ କରନ୍ତୁ। ଓଡ଼ିଶା ସରକାର ଓଡ଼ିଶାରେ ଯେଉଁ ସ୍ଥିତି ଯେତେବେଳେ ବି ଯାହା ଘଟିଛି ତାକୁ ଅତ୍ୟନ୍ତ ସକ୍ଷମତାର ସହିତ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କର ବି ସମ୍ପୂର୍ଣ୍ଣ ଭରସା ଅଛି ଯେ ସରକାର ସେ କଥାକୁ କରିପାରିବେ ବୋଲି। ମମତା ବାନାର୍ଜୀଙ୍କର ସେଥିରେ ପରାମର୍ଶ କିମ୍ବା କୌଣସି କଥା ଟିପ୍ପଣୀ ଅନ୍ତତଃ ଆମେ ଆଶା କରାଯାଉ।
କଟକ ହିଂସା ପଛରେ କିଏ ଷଡ଼ଯନ୍ତ୍ରକାରୀ? ଏଭଳି ଅଶାନ୍ତର ନିଆଁ କିଏ ଲଗାଇଲା? ଆକସ୍ମିକ ନା ପୂର୍ବ ପ୍ରାୟୋଜିତ? ତାକୁ ନେଇ ସବୁଠି ପ୍ରଶ୍ନ ଆନ୍ଦୋଳିତ କରୁଛି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।